ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ପ୍ରଶାସନିକ ସ୍ତରରେ ତତ୍ପରତା, ଘନ ଘନ ବୈଠକ। ଉଭୟ ଆକ୍ରାନ୍ତ ସୁସ୍ଥ, 21 ଜଣ ସଂସ୍ପର୍ଶରେ ଆସିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ 200 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବ୍ୟାପିଛି ବ୍ରାଉନ୍ ସୁଗାର କାରବାରର ଚେର। ପୁଣି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଢେଙ୍କାନାଳ ଘାଟିପିର ଗାଁରୁ ଜବତ ହେଲା 1 କିଲୋ 90 ଗ୍ରାମ ବ୍ରାଉନ୍ ସୁଗାର, ଜଣେ ଗିରଫ। ପୁଣି ତେଜିଲା ବ୍ରହ୍ମପୁର ସୁମିତ ଡିମ୍ପଲ ବିବାଦ। ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନରେ 144 ଧାରା ଜାରି। ଗତକାଲିଠୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଭିତରେ ଅଛନ୍ତି ତପସ୍ୱିନୀ। ସେପଟେ ଭିଡିଓ ଜାରି କରି ପୋଲିସ ପ୍ରଶାସନଠାରୁ ସହାୟତା ମାଗିଲେ ସୁମିତଙ୍କ ପରିବାର। ବଡ଼ଦିନ ଓ ନବବର୍ଷ ପାଇଁ ବନ୍ଦ ରହିବ ଘଟଗାଁ ତାରିଣୀ ମନ୍ଦିର। ଡିସେମ୍ବର 25, 26, 31 ଏବଂ ଜାନୁଆରୀ 1 ଓ 2ରେ ମନ୍ଦିର ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି।